ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଏବେ ସାଧାରଣତଃ କିଛି କିଛି ସ୍ଥାନରେ ଧାନ କଟାକଟି ଆରମ୍ଭ ହେଇଯିବଣି। ଧାନ ପରେ ଯେଉଁମାନେ ମୁଗ ବିରି ଚାଷ କରିବେ କିମ୍ବା ପନିପରିବା ଚାଷ କରିବେ, ସେମାନେ ମନରେ ଭାବି ସାରିଥିବେ କି ଧାନ ପରେ ମୁଁ ଏଇଆ ଚାଷ କରିବି। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବହୁତ ସୁନ୍ଦର ବିଷୟଟି ଆଜ୍ଞା। ଯଦି ଆପଣମାନେ ଧାନ ପରେ ମୁଗ ବିରି କିମ୍ବା ପନିପରିବା ଚାଷ କରୁଛନ୍ତି, ସାଧାରଣତଃ ଯେତେବେଳେ ଆପଣ ଚାଷ କରୁଛନ୍ତି, ଫସଲଟି ସୁସ୍ଥରେ ନେଇକି ଘରେ ରଖିବା ପାଇଁ ଆପଣଙ୍କୁ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ପଡ଼ିଥାଏ। ରୋଗ ପୋକ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ମାନେ ଅଛି। ଗୋଟେ ଫସଲକୁ ନେଇକି ଘରେ ରଖିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ପଡ଼ିଥାଏ କିମ୍ବା ସେଇ ସ୍ତର ଦେଇ ଗତି କରିବାକୁ ପଡ଼ିଥାଏ। ତେବେ ଆଜିର ଭିଡ଼ିଓରେ ଆଲୋଚନା କରିବା, ରୋଗ ପୋକମାନଙ୍କ ଠାରୁ ଆହୁରି ଏକ ବଡ଼ ଶତ୍ରୁ ହେଉଛନ୍ତି ବୁଲା ଗାଈ ଗୋରୁ, ଛେଳି, ମେଣ୍ଢା, ଯେଉଁଟାକି ଆମ ଫସଲର ବଡ଼ ଶତ୍ରୁ। ରୋଗ ପୋକ ଯେତିକି କ୍ଷତି କରନ୍ତି, ଏମାନେ ମଧ୍ୟ ସେତିକି କ୍ଷତି କରିଥାନ୍ତି। ଯଦି ଆପଣମାନଙ୍କ ଜମିରେ କିଛି ଚାଷୀ ଭାଇମାନେ ବାଡ଼ ଦେଇ ଦେଇଥାନ୍ତି, ତାହେଲେ ବହୁତ ଭଲ। ଏବଂ ଯେଉଁମାନେ ବାଡ଼ ଦେଇନଥାନ୍ତି, କିଭଳି ଭାବରେ ସେମାନେ ସେମାନଙ୍କ ଫସଲ ସୁରକ୍ଷା କରିବେ ବୁଲା ଗାଈ ଗୋରୁଙ୍କ ଠାରୁ, ଆଜି ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନଙ୍କ ପାଖରେ ଆମ କୃଷିର ଏହି ଭିଡ଼ିଓଟି ପ୍ରଥମ ଥର ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆମେ ଆଲୋଚନା କରିବା କିଭଳି ଭାବରେ ଆମେ ଏଇ ବୁଲା ଗାଈ ଗୋରୁମାନଙ୍କୁ ନିୟନ୍ତ୍ରଣ କରିପାରିବା। ବୁଲା ଗାଈ ଗୋରୁମାନଙ୍କୁ କିଭଳି ଭାବରେ ଆମେ ନିୟନ୍ତ୍ରଣ କରିପାରିବା? କିଛି ଲୋକମାନେ ବାଡ଼ ଦେଇ ଦେଇଥାନ୍ତି ଏବଂ କିଛି ଚାଷୀ ଭାଇମାନେ ଯେଉଁଟାକି ଝଟକା ମେସିନ୍ କହୁଛନ୍ତି, ସେଇଟା ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ କିଛି ଚାଷୀ ଭାଇମାନେ କିଛି ବ୍ୟବହାର କରିନଥାନ୍ତି। ତ ଯେଉଁ ଚାଷୀ ଭାଇମାନେ କିଛି ବ୍ୟବହାର କରୁନାହାନ୍ତି, ସେମାନେ କିଭଳି ଭାବରେ ସେମାନଙ୍କ ଫସଲ ସୁରକ୍ଷା ଦେବେ, ଚାଲନ୍ତୁ ଜାଣିବା। ଯଦି ଆପଣ 1 ଏକର ପାଇଁ ଫସଲ ଚାଷ କରୁଛନ୍ତି, ତାହେଲେ ଆପଣଙ୍କର ଆବଶ୍ୟକ ପଡ଼ିବ 5ରୁ 7ଟି ଅଣ୍ଡା, ତା ସହିତ 500 ଗ୍ରାମ ଆଜ୍ଞା ଡିଟରଜେଣ୍ଟ ଆବଶ୍ୟକ। ଡିଟରଜେଣ୍ଟ ଏବଂ ଅଣ୍ଡାକୁ ଭଲ ଭାବେ ମିକ୍ସ କରିଦେବେ ଏବଂ 1 ଏକର ପାଇଁ ହେଲେ ଆପଣଙ୍କର 100ରୁ 150 ଲିଟର ପାଣି ଆପଣଙ୍କର ଆବଶ୍ୟକ ପଡ଼ିବ। ଏହି ମିକ୍ସ ହୋଇଥିବା ଦ୍ରବଣ, ମାନେ ଅଣ୍ଡା ଆଉ ଡିଟରଜେଣ୍ଟର ଦ୍ରବଣକୁ ଆପଣ ସେହି 100 ଏବଂ 150 ଲିଟର ପାଣି, ଯେତିକି ପାଣି ଆପଣ ରଖିଥିବେ, ସେହି 150 ଲିଟର ପାଣିରେ ମିଶାଇ ଦେବେ। ଭଲ ଭାବେ ତାକୁ ମିଶାଇ ସାରିଲା ପରେ ଆପଣ ଆପଣଙ୍କ ଚାଷ ଜମିରେ ଏହାକୁ ସ୍ପ୍ରେ କରିବେ। ଦେଖିବେ ଆଜ୍ଞା, ଏହାର ସ୍ମେଲ୍ 3-4 ଦିନ ପରେ ଏହା ଏମିତି ଅସହ୍ୟ ସ୍ମେଲ୍ କରିବ, ଯାହାଦ୍ୱାରା କି ଆପଣଙ୍କ ଜମି ପାର୍ଶ୍ୱ ଦେଇ ବୁଲା ପଶୁ ଆଉ ଯିବେ ନାହିଁ। ଗାଈ ଗୋରୁ, ଛେଳି, ମେଣ୍ଢା, ମାଙ୍କଡ଼ ଏହାଦ୍ୱାରା, ଏହି ସ୍ମେଲ୍ ଦ୍ୱାରା ସେମାନେ ଆପଣଙ୍କ ଚାଷ ଜମିକୁ ଯିବେ ନାହିଁ। ଏହାଦ୍ୱାରା ଆପଣଙ୍କ ଚାଷ ଜମି ବିନା ବାଡ଼ରେ ମଧ୍ୟ ସୁରକ୍ଷିତ ରହିପାରିବ। ଯଦି ଆପଣ ଥରେ ସ୍ପ୍ରେ କରୁଛନ୍ତି, ତାହେଲେ ଏହି ସ୍ପ୍ରେ ପାଖାପାଖି 15ରୁ 20 ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଚାଷ ଜମିରେ ଏହାର ପ୍ରଭାବ ରହିବ। ବିନା ପଇସା ଖର୍ଚ୍ଚରେ ଆପଣ ବିନା କୀଟନାଶକ ପ୍ରୟୋଗରେ ଆପଣ ଏହି ସ୍ପ୍ରେ ବ୍ୟବହାର କରିପାରିବେ ଏବଂ ଆପଣଙ୍କ ଚାଷ ଜମିକୁ ସୁରକ୍ଷା ଦେଇପାରିବେ। ଡିଟରଜେଣ୍ଟର ସଠିକ ମାତ୍ରା ହିଁ ପ୍ରୟୋଗ କରିବେ। ଅଧିକ ଡିଟରଜେଣ୍ଟର ମାତ୍ରା ପ୍ରୟୋଗ କଲେ ହୁଏତ କିଛି କ୍ଷତି ହୋଇପାରେ। ତେଣୁକରି ଡିଟରଜେଣ୍ଟ ଆପଣ ଏକର ପାଇଁ 500 ଗ୍ରାମ ହିଁ ରଖିବେ, ଅଣ୍ଡା 5ଟାରୁ 7ଟା ଅଣ୍ଡା ରଖିବେ ଏବଂ 150 ଲିଟର ପାଣି ଭଲ ଭାବେ ମିକ୍ସ କରିକି ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିବେ। ଦେଖିବେ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ବୁଲା ଗାଈ ଗୋରୁ, ଛେଳି, ମେଣ୍ଢା ଆପଣଙ୍କ ଚାଷ ଜମିକୁ ଯିବେ ହିଁ ନାହିଁ। ଆପଣ 20-25 ଦିନ ପରେ ପୁଣି ଆଉ ଥରେ ସ୍ପ୍ରେ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଆପଣଙ୍କ ଫସଲକୁ କେହି କ୍ଷତି କରିପାରିବେ ନାହିଁ। ଆଶା କରୁଛି ଛୋଟ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କ କାମରେ ମଧ୍ୟ ଆସିବ। ନିଶ୍ଚିତ ଭାବରେ ଆଜ୍ଞା ଏହି ସ୍ପ୍ରେ ବ୍ୟବହାର କରନ୍ତୁ ଏବଂ ବୁଲା ଗାଈ ଗୋରୁ ଓ ଛେଳି ମେଣ୍ଢାକୁ ଆପଣଙ୍କ ଚାଷ ଜମି ଆଡ଼କୁ ଦିଅନ୍ତୁ ନାହିଁ ବା ସେମାନେ ନିୟନ୍ତ୍ରଣରେ ରହିବେ। ଯଦି ଆପଣ ଏହି ସ୍ପ୍ରେ ବ୍ୟବହାର କରୁଛନ୍ତି, ସେମାନେ ନିୟନ୍ତ୍ରଣରେ ରହିବେ। ଆଶା କରୁଛି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟରେ।